ଏଇ ଗାଁର ଯେଉଁ ଅନୁଷ୍ଠାନ, ମନ୍ଦିରର ଅନୁଷ୍ଠାନ, ଏ ଗାଁର କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଛି। ଯେହେତୁ ମୁଁ ଏ ଗାଁର ଝିଅ, ଏଇ ଗାଁର ଏଇ ଯେଉଁ ଭକ୍ତିକ ପରିବେଶ, ଏ ଗାଁର ଯେଉଁ ପବିତ୍ର ପରିବେଶଟି ଆଜି ଯେଉଁ ପବିତ୍ର ହେଇଯାଇଛି, ପ୍ରଭୁ ଗୋରଖନାଥଙ୍କ ଯଜ୍ଞ ଚାଲିଛି। ଆର ବର୍ଷ ବି ଚାଲିଥିଲା। 3 ଦିନ ହେଲାଣି ଯେଉଁ ଯଜ୍ଞ ଚାଲିଛି, ଗାଁର ପ୍ରତି ଘରେ ଘରେ ଯେଉଁ ଆନନ୍ଦ ଉତ୍ସବ ମୁଖରିତ ହୋଇ ଉଠିଛି। ସମସ୍ତଙ୍କର ମନ ଭିତରେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବାର ଯେଉଁ ସାହାଯ୍ୟ ସହଯୋଗ ଗଢ଼ି ଉଠିଛି, ତାହା ବାସ୍ତବିକ ମୋତେ ବହୁତ ଭଲ ଲାଗିଛି। ମୁଁ ମଧ୍ୟ ଆସି ଏଇଠି ଆଗ ଦିନ ଆସିଥିଲି, କଳସ ଶୋଭାଯାତ୍ରା ଦିନ ଆସିଥିଲି। ତାହା ମଧ୍ୟ ବହୁତ ମନମୁଗ୍ଧକର ଥିଲା। ସେଥିରେ ଯେଉଁ ପରିବେଶଟି ପବିତ୍ର ଥିଲା, ଏ ଯେଉଁ ଭକ୍ତିମୟ ପରିବେଶ ଭିତରେ ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁ ଗୋରଖନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଗାଁର ଏ ମନ୍ଦିର, ଏ ଗାଁ ଆହୁରି ଉନ୍ନତି କରୁ। ସମସ୍ତେ ଏ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପ୍ରଭୁ ଗୋରଖନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୃଥିବୀର ସମସ୍ତ ଦୁଃଖ ଦୂର ହେଉ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏତିକି ମୋର କାମନା।
କଟକ ସଦର କଳମିଶ୍ରୀ ପଞ୍ଚାୟତ ଦାମୋଦରପୁର ଗ୍ରାମରେ ଅବସ୍ଥିତ ଗୋରେଖନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରଥମେ ଅଞ୍ଚଳର ମହିଳାମାନେ କଳସ ଯାତ୍ରାରେ ସାମିଲ ହୋଇ ପବିତ୍ର ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପରେ ଗ୍ରାମବାସୀ ତଥା ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ପ୍ରଭୁ ଗୋରେଖନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆଉ ଏହି ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବର ଉଦ୍ଯାପନୀ ଉପଲକ୍ଷେ ଭଜନ ସଂକୀର୍ତ୍ତନ ମାଧ୍ୟମରେ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳମିଶ୍ରୀ, ଜନାର୍ଦ୍ଦନପୁର ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ଗ୍ରାମବାସୀ, ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗ ଦେଇଥିଲେ।
ଆମର ଏଠି ଗୋରଖନାଥ ମନ୍ଦିର ଏଟା ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି। ତା ସହିତ ଆମର ବିଶ୍ୱଶାନ୍ତି ମହାଯଜ୍ଞ। ଏଥିରେ ଆମର ଦୁଇ ଗୋଟି ପଞ୍ଚାୟତ, ଆମର ଯେଉଁ ତ୍ରିକୋଣଭୂମି ଅଛି, ଦୁଇ ଗୋଟି ପଞ୍ଚାୟତ ଏବଂ ଆମର ନିକଟସ୍ଥ ସାଲେପୁର ବ୍ଲକର ମଧ୍ୟ ତିନି ଚାରି ଗୋଟି ବ୍ଲକ, ତିନି ଚାରି ଗୋଟି ପଞ୍ଚାୟତ ସେଥିରେ ଆମର ସହଯୋଗ କରୁଛନ୍ତି। ଆମର ଗାଁମାନଙ୍କର ଯେଉଁ SSG group ଅଛି, ସେଥିରେ ମହିଳାମାନଙ୍କର ଦୃଢ଼ ଆମର ସାହାଯ୍ୟ, ସହଯୋଗ, ସହାନୁଭୂତି ସବୁବେଳେ ସଦାସର୍ବଦା ରହିଆସିଛି। ଆମର ଗାଁମାନଙ୍କର ଯେଉଁ ସାମାଜିକ ଅନୁଷ୍ଠାନ ଅଛି, ସେଥିରେ ମଧ୍ୟ ବହୁତ ଧାର୍ମିକ ଲୋକ ଏବଂ ଯେଉଁ ସହୃଦୟ ବ୍ୟକ୍ତି ଏଥିରେ ଆବାଳକ ନାବାଳକ ଠାରୁ ଆରମ୍ଭ କରି ସମସ୍ତେ ଗୁରୁଜନ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରୁଛନ୍ତି। ଆମ ପ୍ରଥମ ବାର୍ଷିକ ଉତ୍ସବରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି ପ୍ରକାର ପ୍ରୋଗ୍ରାମ, ଏହି ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣମାନଙ୍କ ସହଯୋଗରେ ଉଜ୍ଜୀବିତ ହୋଇ ରହୁ, ଏତିକି ମୋର ଗୋରଖନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା। ଏବଂ ଆଗାମୀ ଦିନରେ କିଭଳି ୟାକୁ ଆହୁରି ସୁଦୃଢ଼ୀକରଣ କରିହେବ ଏବଂ ତାକୁ ନେଇକି ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ଥୋଇ ହେବ, ଏତିକି ଆମର ପ୍ରାର୍ଥନା।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।